ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଦହି ପୋଟଳ ବନେଇବି। ତା ପାଇଁ ଏଠି କିଛି ପୋଟଳକୁ ଚୋପା ଛଡ଼େଇକି, ଚୋପା ଚାଞ୍ଚିକି ଏମିତି କାଟି ନେଇଛି। ଏମିତି ଏଠି ଲୁଣ ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ମିଶାଇକି ରଖିଛି। ପାଣି ନେଇଛି, ତେଲ ନେଇଛି। 4 ଚାମଚ ଖଣ୍ଡେ ଦହିକୁ 1 ଚାମଚ ଲୁଣ ଆଉ ହାଫ୍ ଚାମଚ ଚିନି ମିଶାଇକି ରଖିଛି। ଏଠି 1.5 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏଠି ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତିକୁ ଏମିତି ମୁହଁକୁ ଛଡ଼େଇକି ରଖିଛି। ମୁଁ ଏଠି କଡ଼େଇ ଗରମ କରି ରଖିଛି। ପ୍ରଥମେ ମୁଁ ପୋଟଳକୁ ଭାଜି ନେଉଛି। ମୁଁ ଏଠି କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ପୋଟଳକୁ ଦେଇଦେଉଛି। ଏକୁ ତେଲରେ ଭଲ ଭାବରେ ଏମିତି ମିଶାଇ ଦେଉଛି। ଏକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ୟାକୁ ଭାଜିବା। ମଝିରେ ମଝିରେ ୟାକୁ ଏମିତି ଉଲଟେଇ ଦେଉଥିବା। ସବୁ ପାଖ ସାଇଡ଼କୁ ଏମିତି ଭଲ ଭାବରେ ଭାଜି ନେବା, ଉଲଟେଇ ଦେଉଥିବା। ପୁଣି ଥରେ ୟାକୁ କଭର୍ କରିନେଉଛି। ଦେଖନ୍ତୁ, ପୋଟଳ ସବୁ ଭାଜି ହେଇଗଲାଣି। ୟାକୁ କାଢ଼ି ନେଉଛି। ତେଲ ଏଠି ଆମର ବଳିଛି। ସେ ତେଲରେ ମୁଁ ପ୍ରଥମେ ତେଜପତ୍ର, ଡାଲଚିନି, ଗୁଜୁରାତିକୁ ଦେଇଦେଉଛି, ତା ସହିତ ଶୁଖିଲା ଲଙ୍କା। ଏବେ ମୁଁ ପିଆଜକୁ ଦେଉଛି।
ପିଆଜକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଏବେ ମୁଁ ଏଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଆକୁ ଭଲ ଭାବରେ ଟିକେ ଶୁଖିଲା କରିକି ଭାଜି ନେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ରଖିଥିବା ଦହିକୁ ଦେଇଦେଉଛି। ଦହିକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ କଭର୍ କରିକି ଦହିକୁ ମସଲା ସହିତ ମିଶାଇବା ପାଇଁ ଏମିତି ଟିକେ ଛାଡ଼ିଦେବି 2-3 ମିନିଟ୍। ଦହି ମସଲା ଭଲ ଭାବରେ ମିଶିଯାଇଛି। ଏବେ ମୁଁ ପୋଟଳକୁ ଦେଇଦେଉଛି। ଦହି ପୋଟଳକୁ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଗୋଟେ ମିନିଟ୍ କଭର୍ କରିକି ସିଝାଉଛି। ଗୋଟେ ମିନିଟ୍ ହେଇଯାଇଛି, ମୁଁ ଆକୁ କାଢ଼ିକି ଦେଖୁଛି। ମସଲା ପୋଟଳ ଭଲ ଭାବରେ କଷି ହେଇଛି। ଆପଣ ଚାହିଁଲେ ଏମିତି ଶୁଖିଲା ଦହି ପୋଟଳ ଖାଇପାରିବେ, ନହେଲେ ଆଉ ଟିକେ ପାଣି ଦେଇକିରି ମଧ୍ୟ ଅଳ୍ପ ଟିକେ ଜୁକଜୁକିଆ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଏହାକୁ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଫୁଟେଇ ନେଉଛି। ଦହି ପୋଟଳ ହେଇଯାଇଛି, ମୁଁ ୟାକୁ କାଢ଼ି ନେଉଛି।